କୋଉଠି ଆଜ୍ଞା ଏଇଟା ଭାରତ ଲୀଳା?
ଆମର ପାଟପୁର ମହାନଳା।
ପାଟପୁର।
ସାନଖେମୁଣ୍ଡି ବ୍ଲକ ମହାନଳା, ମହାଦେବୀ ନାଟ୍ୟ କଳା ସଂସଦ, ଗୁରୁ ଶ୍ରୀ ସନ୍ତୋଷ କୁମାର ପାଢ଼ୀ।
ଆଜ୍ଞା, ହେଲେ ଆପଣ କାଲି ବି ଆସିବେ ପରିବେଷଣ କରିବାକୁ?
ନା, କାଲି।
ଗୋଟେ ଦିନ ଥିଲା ଆପଣ। ହେଲେ କାଲି ଆପଣଙ୍କର ଆଉ କେଉଁଠି ପରିବେଷଣ ଅଛି?
ହଁ, କାଲିକି ଆମର ଅନ୍ୟ ପଟେ ଅଛି, କାଲିକି ଯିବି ପୁରୀ।
ସ୍ୱାଗତ କରିବା ସେଇ ଐତିହାସିକ, ସେଇ ସାଂସ୍କୃତିକ ଏବଂ ଆମ ସଭିଙ୍କର ପ୍ରିୟ ଗଞ୍ଜାମ ମାଟିର ଲୋକକଳା ପ୍ରହ୍ଲାଦ, ସରି, ଭାରତ ଲୀଳା ବା ସୁଭଦ୍ରା ପରିଣୟ। ଗୋଟେ କରତାଳି ସହିତ ସେମାନଙ୍କୁ ସ୍ୱାଗତ କରିବା। ଆମ ସହ ଅଛନ୍ତି ମହାଦେବୀ ନାଟ୍ୟ କଳା ସଂସଦ ମହାନଳାରୁ। ଆଜିର ଏଇ ମଞ୍ଚରେ ମଞ୍ଚସ୍ଥ କରିବେ ସୁଭଦ୍ରା ପରିଣୟ ବା ଯାହାକୁ ଆମେ ଭାରତ ଲୀଳା ବୋଲି କହୁ। କରତାଳି ସହିତ ସ୍ୱାଗତ କରିବା।
ଅର୍ଜୁନ ହେ ଫାଲଗୁନି କିରୀଟି ବିଜୟୀ। କୃଷ୍ଣ ବିବତ୍ସ ଶ୍ଵେତ ବାହିନୀ ଧନୁର୍ଜୟୀ। ପାର୍ଥ ହେ ସବ୍ୟସାଚୀ ଇନ୍ଦ୍ରକ ନନ୍ଦନ, ମୋହର ଡାକକୁ ବୀର କର୍ଣ୍ଣପଥ ଶୁଣ। ଅନେକ ପ୍ରତି ଆଶା ମୁଁ କରିଛି ତୁମ୍ଭଙ୍କୁ, କବାଟ ଫେଡ଼ିଣ ପାର୍ଥ ନିଅ ସଙ୍ଗତକୁ। ଅନେକ ପ୍ରତି ଆଶା ମୁଁ କରିଛି ତୁମ୍ଭଙ୍କୁ, କବାଟ ଫେଡ଼ିଣ ପାର୍ଥ ନିଅ ସଙ୍ଗତକୁ। କାହାଙ୍କ ଆଜ୍ଞାରେ ମୁଁ ଆସିଛି ତୁମ୍ଭ ପାଶ, ମଧ୍ୟ ପର୍ବ ଭାବି କହେ ଦୀନ ବନ୍ଧୁ ଦାସ। ଆରେ ନିଶା ଅର୍ଥ କାଳେ କିଏ ରହି ମୋର ଦ୍ୱାରେ, ନିଶା ଅର୍ଥ କାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ତିଳେ ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର, ପାଞ୍ଜି ପୋଛି ଦେବି ଆଜି ତାହାର। ଆରେ ଯମ ଭାସ୍କର ନଳମ ପୁରେ ଭରସି, ଯମ ଭାସ୍କର ନଳମ ପୁରେ ଭରସି, ହର ବ୍ରହ୍ମା ହେଲା ଆଜି ନ ପାରିବେ ରଖି ତାର କାଳ ପୁରିଲା, ତାର କାଳ ପୁରିଲା, କାଳ ତାର ବାଳ ଧରି ଟାଣିଲା।
Check, check, hello, check.
Hello.
ଓ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଧ୍ୟାନ କରି ସମୟରେ କିଏ ସେ ଗୋଟିଏ ନାରୀର କଣ୍ଠସ୍ୱର ବାରମ୍ବାର ଶୁଣୁଛି, ଏ ଖବର କାହା ଦ୍ୱାରା ବୁଝି?
ସୂତ୍ରଙ୍ଗର ମୂର୍ତ୍ତି ପୂଜା ମୂଳ ଗୁରୁ ପାଦ ମନ୍ତ୍ର ମୂଳ ଗୁରୁ ବାକ୍ୟ ମୁଖ୍ୟ ମୂଳ ଗୁରୁ କୃପା। ଅନେକ ଜନ୍ମ ସମ୍ପ୍ରାପ୍ତಂ କର୍ମ ବନ୍ଧ ବିଦାହିନେ ଆତ୍ମା ଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ବିଶେଷ ସୂଚନା, ଗଞ୍ଜାମ ଜିଲ୍ଲା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ବ୍ରହ୍ମପୁର ମହାନଗର। ଏହି ବ୍ରହ୍ମପୁର ସହରରେ ଏକାଦଶତମ ଆଜି ମହାନଗର ମହୋତ୍ସବ ଅନୁଷ୍ଠାନ ଏହି ଯୋଉ ଅନୁଷ୍ଠିତ ହୋଇଛି, ଆୟୋଜକ କର୍ମକର୍ତ୍ତାଗଣ ଏବଂ ଏହି ଅନୁଷ୍ଠାନର ସମସ୍ତ ସଭାପତି, ସମ୍ପାଦକ ଏବଂ ଆମର ମିଡିଆ ବନ୍ଧୁ ତଥା ଦର୍ଶକ ସମାଜ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଆମର ମହାଦେବୀ ନାଟ୍ୟ କଳା ସଂସଦ ଅନୁଷ୍ଠାନ ତରଫରୁ ଆମେ ଆରମ୍ଭ କରୁଛୁ ଯୋଉ ଭାରତ ଲୀଳା। ପ୍ରଥମରେ ଜଗତନାଥ ଜଗନ୍ନାଥଙ୍କୁ ଦୁଇ ପଦ ଆମେ ଜଣାଣ କରିବା, ତାପରେ ପୁରାଣ ବିଷୟବସ୍ତୁ ଆଲୋଚନା କରିବାକୁ ଯିବା। ଓଡ଼ିଶାର ସମ୍ପଦ ସୁଖ ଶିରୀରେ, ଓଡ଼ିଆର ନାଥ ଶ୍ରୀ ନୀଳଗିରିରେ। ଓଡ଼ିଶାର ସମ୍ପଦ ସୁଖ ଶିରୀରେ, ଓଡ଼ିଆର ନାଥ ଶ୍ରୀ
ନୀଳଗିରିରେ।
ଓଡ଼ିଶାର ସମ୍ପଦ ସୁଖ ଶିରୀରେ, ଓଡ଼ିଆର ନାଥ ଶ୍ରୀ
ନୀଳଗିରିରେ। ଓଡ଼ିଶାର ସମ୍ପଦ ସୁଖ ଶିରୀରେ, ଓଡ଼ିଆର ନୀଳଗିରିବାସୀ ଗିରିରେ।
ଯାଧରଣୀ ରାଣୀ ଉତ୍କଳେ କମଳା, ଅସରନ୍ତି ଭଣ୍ଡାର ଦାରିଦ୍ର୍ୟ ଖୋଲା। ଯାଧରଣୀ ରାଣୀ ଉତ୍କଳେ କମଳା, ଅସରନ୍ତି ଭଣ୍ଡାର ଦାରିଦ୍ର୍ୟ ଖୋଲା। କୈବଲ୍ୟ ଯାହାର ମୁକ୍ତି ପସରା, କୈବଲ୍ୟ ଯାହାର
ମୁକ୍ତି ପସରା,
ତାକୁ ତିନି ପୁରେ କିଏ ସରିରେ। ଓଡ଼ିଶାର
ସମ୍ପଦ ସୁଖ ଶିରୀରେ,
ଓଡ଼ିଆର ନାଥ ଶ୍ରୀ ନୀଳଗିରିରେ,
ଓଡ଼ିଶାର ସମ୍ପଦ ସୁଖ ଶିରୀରେ।
ଆଜି ଓଡ଼ିଆ ଜାତିର ଗର୍ବ ଓ ଗୌରବ, ଓଡ଼ିଶାର ସ୍ୱାଭିମାନ ଯୋଉ ଜଗତନାଥ ଜଗନ୍ନାଥ, ଜଗନ୍ନାଥ ଧାମ ସାରା ବିଶ୍ୱବିଖ୍ୟାତ, ଆଜି ସେହି ଜଗତରନାଥ ଜଗନ୍ନାଥ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗର ସର୍ବେ ହରି ବୋଲ। ଆସନ୍ତୁ ଯିବା ଆଜ୍ଞା। ଇନ୍ଦ୍ରମରୁତ୍ୱାନ ଭଗବ ବୀଡ଼ଜା ପାକ ଶାସନ ବୃଦ୍ଧ ସର୍ବାସୁନାଶୀର ପୁରୁହୂତ ପୁରନ୍ଦର ଅର୍ଜିଷ୍ଣୁ ଏକ ବର୍ଷଗ୍ରଥ ଦମନ ବିଶ୍ୱତି ସୂତ୍ରମାଗତ୍ର ଭୀତିବ ତ୍ରିବାସବ ପୁତ୍ରଃ ବୃଷଃ ବାସ୍ତସ୍ପତି ସୁରପତିର ବଳାରାତି ସତୀପତି।
ଅଧିପତି।
ସତୀପତି ଯିଏକି ସ୍ୱର୍ଗାଧିପତି ଇନ୍ଦ୍ର।
ଇନ୍ଦ୍ର।
ହେ ଇନ୍ଦ୍ରଙ୍କ କୁମାର ବିରାଧି ବୀରବର ମହାପ୍ରତାପୀ ଧନୁର୍ଧର, ମୁଁ ଜଗତନାଥ ଜଗନ୍ନାଥଙ୍କୁ ଧ୍ୟାନ କରି ବିଶ୍ରାମ ଯାଇଥିବା ସମୟରେ ଆପଣଙ୍କର ଚନ୍ଦ୍ର ସହପରୁ ମତେ କାହିଁକି ଡାକିଲେ ପ୍ରଭୁ?
ଆରେ ପଲଙ୍କରେ ମୁହିଁ ସହି କିଏ ଡାକୁଅଛି ରହିରେ, ପଲଙ୍କରେ ମୁହିଁ ବହିଥିଲି ସହି କିଏ ଡାକୁଅଛି ରହିରେ, କିବା ଭୂତ ବେତ କିବା ରାକ୍ଷସ
ବିଧାତା ତାକୁ ଛାଡ଼ଇ।
ଆରେ ଦୂତ ବର, ଦୂତ ବର, ଆଜି କେଡ଼େ ଭରସା ତାହାର।
ଆରେ ଆରେ
ଦୂତ ଆରେ ଅମର କପୁରେ ସମର କରିବା ସମରଥ ଜଣେ ନାହିଁ, ଅମର କପୁରେ ସମର କରିବା ସମରଥ ଜଣେ ନାହିଁ।
କାନୁକ
ହୁଙ୍କାର ହୁଙ୍କାର ଶବ୍ଦରେ କାଳ କିଙ୍କର ଭଜଇ ଦୀନ ବନ୍ଧୁ ଦାସ, ଦୀନ ବନ୍ଧୁ ଦାସ, ସାହା ହୋଇ।
ଆଜି
ବନ୍ଧୁରାସ
ମହାପ୍ରଭୁ
ମୋ ଚନ୍ଦ୍ର ସରୋବରରେ ଶୟନ କରିଥିବା ସମୟରେ
ଶୟନ କରିଥିବା ସମୟରେ
ଗୋଟିଏ ନାରୀ ମୋ ଦଶ ନାମ ଧରି ବାରମ୍ବାର ଡାକ ଦେଉଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ଅତି ଶୀଘ୍ର ବୁଝ କରି ଆସ ଦୂତ, ଅତି ଶୀଘ୍ର।
ନିଶ୍ଚୟ ବୁଝିବି ଆଜ୍ଞା। ଏ ଆଜ ନିଶି କବାଟରେ, ଆଜ ରାତ୍ର କବାଟରେ କିଏ ତୁ ମାରୁଛୁ କର?
ଆଜ ନିଶି କବାଟରେ କିଏ ତୁ ମାରୁଛୁ କର? ଆଜ ନିଶି କବାଟରେ କିଏ ତୁ ମାରୁଛୁ କର? ଆଜ ନିଶି କବାଟରେ।
ଚିତେ ଭୀତି ନାହିଁ ଲେଶ, ହୃଦେ ଭୀତି ନାହିଁ ଲେଶ, କେଣେ ଭରସା ତୋର?
ଆଜ ନିଶି କବାଟରେ କିଏ ତୁ ମାରୁଛୁ କର? ଆଜ ନିଶି କବାଟରେ।
ଏ ମାଏ, ସର୍ବରେ ନିଶାନ ଶିଥିନି ରାତ୍ରି।
ଆଚ୍ଛା।
ତ୍ରିଜମା କର୍ଣଦାକ୍ଷବାହା ବିଭାବରୀ ତମସ୍ମିନଂ ରଜନୀ ଯାମିନୀ ତମି।
ହଁ ହଁ। ହଁ। ଆଚ୍ଛା।
ଏ ରାତ୍ର ସମୟରେ ତୁମେ କିଏ ସେ ଆସିଛ ମା?
ହଁ।
ତମର ପରିଚୟଟି କହିଦିଅ ମା। ତୁମେ ଆସିବାର ଉଦ୍ଦେଶ୍ୟ କଣ? ଅର୍ଜୁନ ଶୟନ କରିଥିବା ସମୟରେ ଶୟନ କକ୍ଷକୁ ଆସି କାହିଁକି ତାଙ୍କର ଦଶ ନାମ ଧରି ଡାକୁଛ?
ହଁ। ଆଚ୍ଛା।
ତମର ଆସିବାର ଅଭିପ୍ରାୟ କଣ ମା?
ପ୍ରତିହାର।
ହଁ।
ନିଜେ ଅର୍ଜୁନ
ହଁ, ନିଜେ ଅର୍ଜୁନ
ସଦତକୁ ବଧ କରି
କୋଶୀୟ ଦୈତ୍ୟକୁ ବଦ୍ଧ କରି
ଯାହାକୁ ଉଦ୍ଧାର କରି ଆଣିଥିଲେ,
ଯାହାକୁ ଉଦ୍ଧାର କରି ଆଣିଥିଲେ,
ମୁଁ ସେଇ ଶକ୍ରାଜିତ ରାଜାଙ୍କ ଝିଅ।
ତୁମେ ଶକ୍ରାଜିତ ରାଜାଙ୍କର ଝିଅ?
ଶ୍ରୀକୃଷ୍ଣଙ୍କ ଘରଣୀ।
ତୁମର ନାମ?
ସତ୍ୟଭାମା।
ଓହୋ, ତୁମେ ନିଜେ ସତ୍ୟଭାମା ଆସିଛ?
ତୁମେ ଯାଇ ବିବତ୍ସକୁ କୁହ। ହଁ ହଁ।
ଆଜ୍ଞା, ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ, ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ସୁର ରାଜ ସୁତ ହେ।
ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ସୁର ରାଜ ସୁତ ହେ, ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ଆରେ ବୁଧଙ୍ଗ ପିଅର ହେ ଯେ ଧରିଛି ଶିର।
ଆଚ୍ଛା ଆଚ୍ଛା।
ଆଜ୍ଞା, ବୁଧଙ୍ଗ ପିଅର ଯେ ଧରିଛି ଶିର, ତାହାଙ୍କର ଯେଉଁ ଯାନ ଗଜାନନ ମାତ ବାହନ ସଂଯୁକ୍ତ, ଆପେ କଲ ଯେଉଁ ଦୈତ୍ୟ ହତ।
ଶୁଣ ପୁରନ୍ଦର ସୁତ ହେ, ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ସୁର ରାଜ ସୁତ ହେ।
ଆଜ୍ଞା,
ଦୂତ।
ବୁଧଙ୍କ ପିଅର ଯେ ଧରିଛି ଶିର।
ଆଚ୍ଛା।
ବୁଧଙ୍କର ପିଅର ହେଲେ କିଏ ସେ?
ଆରେ ଚନ୍ଦ୍ର।
ଶିର ବୋଲନ୍ତେ ଚନ୍ଦ୍ରଙ୍କୁ ମସ୍ତକରେ ଧାରଣ କରିଛନ୍ତି କିଏ ସେ?
ମସ୍ତକ। ଦେବ ମହାଦେବ।
ମହାଦେବଙ୍କର ବାହନ ହେଲା
ସନ୍ ବୃଷଭ।
ବୃଷଭ, ଅର୍ଥାତ ଗୋ ଶ୍ରେଣୀର ଜୀବ।
ଠିକ।
ବୃଷଭ ହଉଛି ଗୋଟିଏ ଗୋ ଶ୍ରେଣୀର ଜୀବ। ଗୋ ଅକ୍ଷରକୁ ପ୍ରଥମରେ ମନେ ରଖନ୍ତୁ। ଆଚ୍ଛା, ତାପରେ ଆସିଲା ଗଜାନନ ମାତା ପୁଣି ବାହନ ସଂଯୁକ୍ତ।
ଆଚ୍ଛା ଆଚ୍ଛା।
ଗଜାନନ ବୋଲନ୍ତେ ଗଣେଶଙ୍କର ମାତା ହେଲେ ପାର୍ବତୀଙ୍କର ବାହନ ହେଲେ
ଗଣେଶ। ପାର୍ବତୀ। ସିଂହ।
ଗୋ ଏ ସିଂହ ଯୁକ୍ତ କଲେ ହେଲା
ଆରେ ଗୋ ସିଂହ।
ଆହୁରି ସେ ଦୈତ୍ୟକୁ ମାରି ଯାହାଙ୍କୁ ଧାରି, ସେ ଗୋ ସିଂହ ଦୈତ୍ୟକୁ ମାରି ଯାହାଙ୍କୁ ଧାରି ଆଣିଥିଲ ବୀରବର, ସେହି ସକ୍ରାଜିତ ଜମା ପୁଣି ହେ ଶ୍ରୀକୃଷ୍ଣଙ୍କ ବାମା, ଏବେ ଆସିଛି ପାଶେ ତୁରିତ ଶୁଣ।
ପୁରନ୍ଦର ସୁତ ହେ, ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ସୁର ରାଜ ସୁତ ହେ।
ଆପଣ ନିଜେ ଓ ସେ ଦୈତ୍ୟକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲ, ସେହି ସକ୍ରାନ୍ତ ରାଜାଙ୍କର ଝିଅ ଶ୍ରୀକୃଷ୍ଣଙ୍କର ପାଟରାଣୀ ନିଜେ ସତ୍ୟଭାମା ଆସିଛନ୍ତି।
ନିଜେ ଆଣିଥିଲି। ଏ ଦରକ୍ଷକ, ଏ ରାତ୍ର ସମୟରେ ସତ୍ୟଭାମା ନିକଟକୁ ଆସିବାର ଅଭିପ୍ରାୟ କଣ ପାଇଁ ଆସିଛନ୍ତି?
ଆଜ୍ଞା। କାହିଁକି ଆସିଛନ୍ତି? ଆଚ୍ଛା ମଣିମା, ତୁମେ ହେଉଛ ମା ଶ୍ରୀକୃଷ୍ଣଙ୍କର ପାଟରାଣୀ।
ଆଚ୍ଛା।
ତୁମର ନାଁ ହେଲା ସତ୍ୟଭାମା।
ସତ୍ୟଭାମା।
ରାତ୍ର ସମୟରେ ତୁମେ ଅର୍ଜୁନଙ୍କ ନିକଟକୁ ଆସିବାର ଅଭିପ୍ରାୟ କଣ ମା? କାହିଁକି ଆସିଛ ମା? ହଁ।
ପ୍ରତିହାର, ତେବେ କହୁଛି ଶୁଣ।
ହଁ। କହିଲ ମା।
ଶୁଣ ଦୂତ ବର ମନ କରି ସ୍ଥିର, ମୁଁ ଆସିବାର କାରଣ ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ। ହେ ଦୂତ ବର, ଧରି ଆସିଅଛି ଜାଣ। ପ୍ରତିହାର, ମୁଁ ଶ୍ରୀକୃଷ୍ଣ ଆଜ୍ଞାଙ୍କ ପ୍ରତିପାଳନ କରି
ଆଚ୍ଛା ମଣିମା, ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଦେଶକୁ ପ୍ରତିପାଳନ କରି
ସଙ୍ଗତେ ସୁଭଦ୍ରା ଦେବୀଙ୍କୁ ଧରି ଆସିଅଛି।
ଓହୋ, ତାହେଲେ ତମେ ଏବେ ଏକା ଆସିନ?
ନା ନା।
ସାଥିରେ ତମର ନଣନ୍ଦ ସୁଭଦ୍ରାଙ୍କୁ ଧରି ଆସିଛ କି?
ହଁ ଦୂତ।
ଆଚ୍ଛା ଜେମାମଣି, ତୁମେ ହେଉଛ ମା କୃଷ୍ଣଙ୍କର ଭଉଣୀ।
ଭଉଣୀ।
ତମର ନାଁ ହେଲା ଇଏ ଆଜି ମୋରାଣ ତୋତେ କହି ଯା ତୁ ସହିରେ।
ସୁଭଦ୍ରା। ନାହିଁ।
ଆଜି ମୋରାଣ ତୋତେ କହି ଯା ତୁ ସହିରେ, ଭାଉଜଙ୍କ ସଙ୍ଗେ
ଅତି ନାନା ରଙ୍ଗେ,
ସତ୍ୟଭାମା ସଙ୍ଗେ
ଅତି ନାନା ରଙ୍ଗେ
ଆସିଅଛ କି
ଏ ନିଶା ରାତ୍ରେ କହି ଯା ତୁ ସହିରେ, ଆଜି ମୋରାଣ ତୋତେ କହି ଯା ତୁ ସହିରେ।
ଆଚ୍ଛା ଜେମାମଣି, ରାତ୍ର ସମୟରେ ଭାଉଜ ସତ୍ୟଭାମାଙ୍କୁ ସାଥିରେ ଧରି ଅର୍ଜୁନଙ୍କ ନିକଟକୁ ଆସିବାର ତୁମେ ଉଦ୍ଦେଶ୍ୟ କଣ ମା?
ହଁ। ଧରି ପ୍ରୀତି ପାଇଁ ଆସିଛି।
ଅର୍ଜୁନଙ୍କ ନିକଟକୁ ପ୍ରୀତି ଭାବ ନେଇକିରି ଆସିଛ?
ପ୍ରୀତି ପାଇଁ ଆସିଛି। ହଁ।
ଆଜ୍ଞା, ସୁଭଦ୍ରା କେବଳ ସତ୍ୟଭାମା ଆସିନାହାନ୍ତି ଆଜ୍ଞା, ତାଙ୍କ ସହିତ କୃଷ୍ଣଙ୍କର ଭଉଣୀ ସୁଭଦ୍ରା ମଧ୍ୟ ଆସିଛନ୍ତି।
ହଁ। ସୁଭଦ୍ରା ଆସିଛନ୍ତି।
ଆସିବାର ଅଭିପ୍ରାୟ କଣ?
କଣ ପାଇଁ ଆସିଛନ୍ତି?
ଚାରିପକ୍ଷୀ ଏ ଚାରିପତି ମୁଖୀ ବାଳା, କାହା ଚାରିରେ ପଡିଗଲା ହେ
ହଁ।
ଚାରିପତି ମୁଖୀ ବାଳା,
ଚାରିପତି କାହା ଚାରିରେ ପଡିଗଲା ହେ ଚାରିପତି
ଚାରିପତି ମୁଖୀ ବାଳା, କାହା ଚାଲିରେ ପଡ଼ିଗଲା ହେ ଚାରିପତି ମୁଖୀ ବାଳା, ଚାରିପତି ମୁଖୀ ବାଳା।
ଆଜ୍ଞା, ଚାରିପତି ମୁଖୀ ବାଳା କାହା ଚାରିରେ ପଡିଗଲା ହେ?
ଆଚ୍ଛା।
ଚାରିପତି ନକ୍ଷତ୍ର ଗଣନାରେ ଚାରି ଅଙ୍କ ରହିଲା ଅଶ୍ୱିନୀ, ବିରିୟା, କୃତିକା, ରୋହିଣୀ।
ରୋହିଣୀ।
ରୋହିଣୀ ପତି ହେଲେ ଚନ୍ଦ୍ର।
ଚନ୍ଦ୍ର।
ଆଜି ଏ ଚନ୍ଦ୍ରମୁଖୀ ସୁଭଦ୍ରା କାହା ଚାରିରେ ପଡିଗଲା?
ସୁଭଦ୍ରା ଆଚ୍ଛା ଆଚ୍ଛା।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର।
ବୁଧବାର।
ଚାରି ଅଙ୍କ ରହିଲା ବାର ଗଣନାରେ ଚାରି ରହିଲା ବୁଧବାର। ଅର୍ଥାତ କାହା ବୁଦ୍ଧିରେ ପଡିଗଲା ଆଜ୍ଞା ମୁଁ ଜାଣିନି।
ଜାଣିପାରୁନ।
ଆସିବାର ଉଦ୍ଦେଶ୍ୟଟା କଣ?
କଣ?
ଏ ପାଞ୍ଚପତି ପତିର ରିପୁ ଦହୁ ଅଛି ଏହାର ବୁକୁ, ପାଞ୍ଚପତି ପତିର ରିପୁ ଦହୁ ଅଛି ଆହୁରି ରମଣକୁ ଧରି ଅଷ୍ଟମାତ୍ରା କରି
ଏହାର ବୁକୁ,
ଆଚ୍ଛା ଆଚ୍ଛା।
ମରମକୁ ୟାର ଦହି ଦେଲା ରେ ଚାରିପତି ମୁଖୀ, କାହା ଚାରିରେ ପଡିଗଲା ହେ ଚାରିପତି
ମୁଖୀ ବାଳା,
ଏ କାହା ଚାରିରେ
ପଡ଼ିଗଲା ହେ ଚାରିପତି ମୁଖୀ ବାଳା।
ଆଜ୍ଞା।
ରକ୍ଷକ,
ରିପୁ ଦହୁ ଅଛି ଏହାର ବୁକୁ।
ଆଚ୍ଛା ଆଚ୍ଛା।
ପାଞ୍ଚ ପତି ରାଶି ଗଣନାରେ ପାଞ୍ଚ ରହିଲା କିଏ ସେନା? ମେଷ, ବୃଷ, ମିଥୁନ, କର୍କଟ, ସିଂହ।
କର୍କଟ, ସିଂହ।
ସିଂହପତି ହେଲେ କିଏ ସେନା?
ପାର୍ବତୀ।
ପାର୍ବତୀ। ପାଞ୍ଚ ପତି, ପତିର ରିପୁ, ପାର୍ବତୀଙ୍କର ପତି ହେଲେ ଆଜ୍ଞା ମହାଦେବଙ୍କ ରିପୁ ହେଲେ ଆଜି ସେ କନ୍ଦର୍ପ କଣ କରିଛି ଆଜ୍ଞା?
ଦେବଦେବ ମହାଦେବ। କନ୍ଦର୍ପ। କଣ କରିଛି?
ନବମକୁ ଧରି ଅଷ୍ଟମାତ୍ରା କରି ରାଶି ଗଣନାରେ ରଙ୍ଗ ରହିଲା ଧନୁ, ଅର୍ଥାତ ଅଷ୍ଟମରେ ରହିଲା ନକ୍ଷତ୍ର ଗଣନାରେ ପୁଷ୍ୟା।
ଧନୁ।
ଆଜି ସେ ପୁଷ୍ପ ଧନୁ ଧରି, ଫୁଲ ବାଣ ଧରି ଆଜି କନ୍ଦର୍ପ ଆଜି ତାଙ୍କୁ ବାଧା ଦଉଛି ଆଜ୍ଞା।
ଦଉଛି।
ସେ କନ୍ଦର୍ପ ପୀଡା ସହି ନ ପାରି ଆଜି ଆପଣଙ୍କ ନିକଟକୁ ଆଜ୍ଞା ଆସିଛନ୍ତି।
କଣ ଭାଇ?
ଆପଣ ତ ଜାଣିଛନ୍ତି, ଆପଣ ଜଣେ ରସିକ ପୁରୁଷ। ଆପଣଙ୍କର ଏ ସୁନ୍ଦର ରୂପ ଦେଖି, ଏ ଦ୍ୱିତୀକୃଷ୍ଣ ରୂପ ଦେଖି ସୁଭଦ୍ରା କାମ ବାଣରେ ମୋହିତ ହେଇଛନ୍ତି ଆଜ୍ଞା। ତାପରେ ଆଜି ସମୟଟା ଦେଖୁଛନ୍ତି ଆଜ୍ଞା କେମିତି ବେଳାଟା।
ଝିପି ଝିପି ବରଷା।
ବେଳାଟା ଆଜି ଭଲ ନାହିଁ।
ନାହିଁ।
ଆଜି ସମୟଟା ଆଜି ଭଲ ନାହିଁ। ଏଣୁକରି ଏ ବିରହ ବର୍ଷା ହଉଛି ବିରହ ନାରୀ ପାଇଁ ଗୋଟିଏ ବିଚ୍ଛେଦ ଚିନ୍ତା ଆଜ୍ଞା। ଯଦି ବିରହ ନାରୀରେ କାମ ଉତ୍ତେଜନାଟା ତାକୁ ଅଧିକା ହବ ଏ ସମୟଟା ଆଜ୍ଞା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯୋଉ ଭଞ୍ଜ ମାଟି ଯାହାକୁ ନେଇକରି ଆମେ ଗର୍ବ କରୁଛେ, ସେଇ ଭଞ୍ଜଙ୍କର ଗୋଟିଏ ପଦ ଆସିବ ଲାବଣ୍ୟବତୀ ଛାନ୍ଦରୁ ପଦଟେ। କାହିଁକି ନା ଏ ସମୟ, ବେଳା, ନକ୍ଷତ୍ର, ଏ ସମୟକୁ ଧରିକି ପଦଟେ ଗାଉଛି ଆଜ୍ଞା।
କଣ ବୋଲି ଲେଖା ଅଛି?
ରାଗ କାମୋଦି।
ଆଚ୍ଛା ଆଚ୍ଛା।
ଦେଖିଲ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତ କରି କରିବା ମତ କରି ଏମନ୍ତ ଗତି ବିଚାରି ହେ ସହଚରୀ ଭାବେ ବଞ୍ଚିଲେ ଏକା
ଲୋକ।
କଥା ଥିବ କାଳ କାଳକୁ ଏକେ ତ ଦିନୁ ଦିନ ହେଲା ଦୁର୍ଦିନ ଦିନ ଲଲ ବଲ୍ଲଭ ମେଳକୁ ସହଚରୀ।
କଥା ଥିବ କାଳ କାଳକୁ।
ଆଜ୍ଞା।
ଦୂତ।
ଅର୍ଥ କରିବାକୁ ବହୁତ ସମୟ ଲାଗିବ।
ଲାଗିବ।
ଇଆଡେ ସଭା ଖାଲି।
ହଁ ହଁ।
ଶ୍ରୋତାପକତା ଜହି ନାହିଁ, ରୋଦନ କରୁ କାହିଁକି ପାଇଁ?
କାହିଁ ପାଇଁ?
ନା ନାହିଁ, କିଂ କରିଷତି ବକ୍ତା ଚ ଶ୍ରୋତା ଯତ୍ର ନ ବିଦ୍ୟତେ ନଗ୍ନ କ୍ଷପଣକ ଦେଶେ ରଜକ କି କରିଷତି। ଯୋଉଠି ଶ୍ରୋତା ନାହିଁ, କେତେ ବଡ ଗାୟକ ହେଲେ ମଧ୍ୟ ତାକୁ ନିରୁତ୍ସାହିତ ଲାଗୁଛି। ଇଏ ଭଞ୍ଜ ସାହିତ୍ୟ ଅର୍ଥ କରିବା ପାଇଁ ଘଣ୍ଟା ଘଣ୍ଟା ଦରକାର। ଗୋଟିଏ ପଟେ ନାରୀ, ଗୋଟିଏ ପଟେ ଡିକ୍ସନାରୀ, ଦିଟା ରହିଲେ ଭଞ୍ଜ ସାହିତ୍ୟ ଅର୍ଥ କରିପାରିବ, ନହେଲେ ଅର୍ଥ କରିପାରିବ ନାହିଁ।
ନା ନା।
ଶବ୍ଦର ବହୁତ ପ୍ରକାର ଅର୍ଥ ରହିଛି ତାକୁ, କିନ୍ତୁ ତାକୁ ଅତି ସହଜରେ ଠିକା ଠିକାରେ କହିଦଉଛି। ଦେଖି ନବ କାଳିକା, ନବ ଯେ ନୂଆ, କାଳିକା ଯେ କଳା, କଳାହାଣ୍ଡିଆ ମେଘ ଦେଖୁଛନ୍ତି ଆକାଶ ମାର୍ଗରେ।
ନିଶ୍ଚୟ।
ନା ନାହିଁ?
ନିଶ୍ଚୟ।
ତା ଭିତରେ ବକମାନେ ବକାଳିକା ମାଳିକା, ବକ ପ୍ଲସ ଆଳି, ଅର୍ଥାତ ମାଇ ବଗ ମାନେ ଆକାଶରେ ଉଡି ଉଡି ଯାଉଥିଲେ।
ଆଳି। ଯାଉଥିଲେ।
ଭଞ୍ଜ ଲେଖିଛନ୍ତି ସେଠି ପୁରୁଷ ବଗ ନଥିଲେ, କେବଳ ମାଇ ବଗ ମାନେ ଆକାଶରେ ଉଡି ଉଡି ଯାଉଥିଲେ। କାହିଁକି? ଆମ ବର୍ଷା ଋତୁରେ ପୁରୁଷ ବଗ ମାନେ କେବେ ବର୍ଷାରୁ କୁଆଡେ ଯାଆନ୍ତି ବୈଦେଶୀ ବିଳାସରେ ତାର ପ୍ରମାଣ ଅଛି, ସମୟ ନାହିଁ ଆଜି କହିବା ପାଇଁ, ଆଲୋଚନା କରିବା ପାଇଁ।
ନାହିଁ।
ହେଲେ ବକାଳି ବୋଲେ ବକମାଳିକା ବୋଲି କହିଲେ ଆମେ ବଗ ଗୁଡାକ ଯାଉଥିଲେ ବୋଲି କହିଦଉଛେ, ଭୁଲ ଅର୍ଥ। ବକାଳି, ବକ ପ୍ଲସ ଆଳି, ଅର୍ଥାତ ସ୍ତ୍ରୀ ବଗ ମାନେ ଯାଉଥିଲେ, ଏଠି ପୁରୁଷ ବଗ ନଥିଲେ। ତେଣୁକରି ଏ ଯୋଉ ବକାଳିକା ମାଳିକା, ଏ ଦୃଶ୍ୟ ଦେଖିଲେ ତାଙ୍କର ବିରହ ବାଧାଟା ସୁଭଦ୍ରାଙ୍କର ବଢି ଯାଇଛି ଆଜି।
ମାଳିକା। କଣ ହେଲା?
ରକ୍ଷା କେମନ୍ତ କରି କରିବା ମତ କରି।
କରି ବୋଲନ୍ତି ହସ୍ତି।
ହସ୍ତି।
ମତ ହସ୍ତି ଯେମିତି ପାଗଳା ହେଇଗଲା, ଆୟତ କରି ହୁଏନି ଆଜ୍ଞା।
ଚାବି ପକେଇ ଦିଅ।
ଗୋଟେ ନାରୀର ଯୁବତୀ ନାରୀ ଯଦି ବିଚ୍ଛେଦ ହେଇଗଲା, କାମ ବାଧା ଉଦ୍ରେକ ହେଇଗଲା, ତାହେଲେ ତାକୁ ମଧ୍ୟ ଆୟତ କରିବାଟା ବଡ କଷ୍ଟ ଆଜ୍ଞା। ଭାବେ ବଞ୍ଚିଲେ ଏ କାଳକୁ, କାଳ ଅର୍ଥାତ ବର୍ଷା କାଳ, ଝିପି ଝିପି ବର୍ଷା ହଉଛି, କେମିତି ସିଏ ବଞ୍ଚିବେ? ନହେଲେ ବିରହ ବାଧାରେ ତାଙ୍କର ଜୀବନଟା ମଧ୍ୟ ଚାଲି ଯାଇପାରେ। ଏଣୁକରି ରକ୍ଷା କେମନ୍ତ କରି କରିବା ମତ କରି ଏମନ୍ତ ଗତିକୁ ବିଚାରି ତାକୁ କେମିତି ରକ୍ଷା କରିବେ ଆଜ୍ଞା? କାହିଁକି ଜାଣିଛନ୍ତି?
ହଁ, କାହିଁକି?
ମୋର ରାଜକୁମାରୀକୁ ପଡ଼ିଛି ଦଶା ଝିପି ଝିପି ବରଷା, ମୋର ରାଜକୁମାରୀ କି ପଡ଼ିଲା ଦଶା ଝିପି ଝିପି ବରଷା।
ମୋର ପେଣ୍ଡୁରି ଗାଲିକି ପଡ଼ିଲା ଦଶା ଝିପି ଝିପି ବରଷା। ମୋର ରାଜକୁମାରୀ କି ପଡ଼ିଛି ଦଶା ଝିପି ଝିପି ବରଷା।
ଆଜ୍ଞା ସନ୍ଧ୍ୟାରୁ ଆସିଲେ ଆମେ, ଟିକେ ବିଳମ୍ବ ହେଇଗଲା ବର୍ଷା ଯୋଗୁ।
ଦୂତ।
ଆଜି ସୁଭଦ୍ରାଙ୍କୁ ଦଶା ପଡ଼ିଛି, ଆମକୁ ମଧ୍ୟ ଆଜି ଯୋଉ ଦଶା ପଡ଼ିଛି, ଖାଲି ଷ୍ଟେଜରେ ଖାଲି ଚେୟାରରେ ନାଚ କରିବାଟା ଆଜି ମୋର ପ୍ରଥମ। ଆଜି ସଭାରେ ଚେୟାରିକି ଅନେକ ଗୀତ ଗାଇବାକୁ ପଡୁଛି। ଆଉ ଦୂର ଦୂରାନ୍ତର ଯୋଉ ବନ୍ଧୁମାନେ ଯେତିକି ଅଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ ଦଉଛୁ ଆମେ। ଯାହା ହଉ, ଆଜି ତମକୁ ଦଶା ପଡ଼ିଛି, ମତେ ଦଶା ପଡ଼ିଛି ଲୋ ଆଜି କଣ କରିବା ଆମେ ଆଜ୍ଞା? ତେଣୁକରି ଏ ଦଶାରେ ଆଜି ଝିପି ଝିପି ବରଷା ପଡ଼ିଛି, ଆଜି ସୁଭଦ୍ରାଙ୍କୁ ଦଶା ପଡ଼ିଯାଇଛି ଆଜ୍ଞା। ତାଙ୍କୁ ଗ୍ରହଣ କରନ୍ତୁ।
ଗ୍ରହଣ କରିବି।
ଆଜ୍ଞା।
ଧିକ ଜୀବନ ଧିକ।
ଗ୍ରହଣ କରନ୍ତୁ। ନାହିଁ, ନାହିଁ।
ନାହିଁ ନାହିଁ।
ଏ ମା, ତମେ ଆଶା କରି ଆସିଛ ଅର୍ଜୁନଙ୍କ ନିକଟକୁ, କିନ୍ତୁ ଅର୍ଜୁନ ମନା କରୁଛନ୍ତି ମା।
ବିବାହ ହେବି।
କାହିଁକି ଜାଣିଛ କି ମା?
ମନା କରୁଛନ୍ତି।
ମା ଗୋ, ଏ ଅଣପୁରୁଷା ୟାକୁ କଲୁ ଆଶା, ମା ଗୋ, ଏ ଅଣପୁରୁଷା ୟାକୁ କଲୁ ଆଶା, ଆକୁ ଦେଖିଲେ ମଧୁର ଚାଖିଲେ କଷା, ଝିପି ଝିପି
ହଁ,
ବରଷା।
ମୋର ରାଜକୁମାରୀ କି ପଡ଼ିଛି ଦଶା ଝିପି।
ପଡ଼ିଲା ଦଶା ଝିପି ଝିପି ବରଷା। ପଡ଼ିଲା ଦଶା ଝିପି ଝିପି ବରଷା। ମୋର ପେଣ୍ଡୁରି ଗାଲିକି ପଡ଼ିଲା ଦଶା ଗୋ ଝିପି ଝିପି ବରଷା।
ଆଜ୍ଞା ଦେଖୁଛନ୍ତି ସମୟ, ଯଦି ଆପଣ ତାଙ୍କୁ ଗ୍ରହଣ ନ କରିବେ ତାହେଲେ ତାଙ୍କର ଜୀବନଟା ଚାଲିଯିବ।
ଦୂତ। ନିଶ୍ଚୟ। ହୁଁ ହୁଁ, ଚାଲିଯାଉ।
ଯଦୁ
ଏ ଯଦୁବଂଶ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ କଣ କଲେ ମନ ମାନୁ ନାହୁରେ। ଯଦୁବଂଶ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ ମନ ମାନୁ ନାହୁରେ। ଦୂତରେ କହୁଛି ରେ ମାନି ଯା ତୁ ମୋର ବଚନ,
ନହିଲେ ସୁଭଦ୍ରା ତୋର ଘେନିବି ପ୍ରାଣ। କହୁଛି ରେ ମାନି ଯା ତୁ ମୋର ବଚନ, ନହିଲେ ସୁଭଦ୍ରା ତୋର ଘେନିବି ପ୍ରାଣ।
ରକ୍ଷକ
ନହିଲେ ମୋର ହସ୍ତର ଜୀବନ ଯିବ।
ତୋହର, ନହିଲେ ମୋର ହସ୍ତର ଜୀବନ ଯିବ ତୋହର।
କାଳ ତୋତେ କରିଲାଣି ବାଇରେ, ଯଦୁବଂଶ କଳଙ୍କିନୀ କହୁ କାହିଁରେ, ମୁଁ ଯେତେ ମନା କଲେ ମନ ମାନୁ ନାହୁରେ।
ଦୂତରେ ରକ୍ଷକ, ମୋ ନିଷ୍କଳଙ୍କ ବଂଶରେ ଜନ୍ମ ଗ୍ରହଣ କରି,
ମହାପ୍ରଭୁ, ନିଷ୍କଳଙ୍କ ବଂଶରେ ଜନ୍ମଗ୍ରହଣ କରି
ଏପରି କଳଙ୍କିନୀ ସ୍ତ୍ରୀକୁ ମୁଁ କିପରି ଗ୍ରହଣ କରିବି ଦୂତ?
ଓହୋ, ତାହେଲେ ଆପଣଙ୍କର ହଉଛି ନିଷ୍କଳଙ୍କ ବଂଶ,
ନିଷ୍କଳଙ୍କ ବଂଶ
ସୁଭଦ୍ରା ହଉଛି
କଳଙ୍କିନୀ।
ହେଲା। ହେ ବାବୁ, ହେଲା ହେଲା।
କଣ ହେଲା?
ଚାଲୁଣି କହିଲା ଛୁଞ୍ଚିକି, ଚାଲୁଣି କହିଲା ଛୁଞ୍ଚିକି, ବୋଲା ଛୁଞ୍ଚିଲୋ ତୋର ଗୋଟେ କଣା, ମାତ୍ର ଚାଲୁଣିରେ ହଜାରେ କଣା। ଆପଣ କହିଲେ ସୁଭଦ୍ରା ହଉଛି କଳଙ୍କିନୀ, କିନ୍ତୁ ଆପଣଙ୍କର ସାତ ପୁରୁଷରୁ କଳଙ୍କ ଅଛି।
ନିଶ୍ଚୟ। ହେ ଦୂତ।
ଗୁଡାକ କହୁନି କାହିଁକି, ଯଦି କହିବି ଆଉ ଥରେ କହିବ ମୋ ନୌକରି ହେଲା, ମୋ ଦାନା ପାଣି ଖାଇଲା, ଆମ ଘରର କଥା ଦାଣ୍ଡରେ ବିକୁଛି ବୋଲି କହିବ ଆଜ୍ଞା। ଆପଣଙ୍କର ସାତ ପୁରୁଷରୁ କଳଙ୍କ ଅଛି ଆଜ୍ଞା।
ହୁଁ,
ଏଗୁଡାକ କହୁନି ଆଜ୍ଞା। ଜାଣିଛନ୍ତି ଶ୍ଲୋକ କୌମୁଦୀକି ଲେଖା ହେଇଛି, ବିନା କଳଙ୍କରେ ସଂସାରରେ କେହି ମଧ୍ୟ ଜନ୍ମ ହେଇନି ଆଜ୍ଞା। ଖ୍ୟାତ ଶକ୍ର ଭଗାଙ୍ଗ ବିଧୁର ବିମଳିନ ମାଧବ ଗୋପେ ଜାତ, ଖ୍ୟାତ ଶକ୍ର ଭଗାଙ୍ଗ ବିଧୁର ବିମଳିନ ମାଧବ ଗୋପେ ଜାତ, ବ୍ୟାସ ମତ୍ସ୍ୟ କରି ଲବଣ ଜଳଧି ପାଣ୍ଡବ ଜାର ଜାତକ।
ଗୋପେ ଜାତ ଆଚ୍ଛା। ଏ କିଏ କହୁଛି?
ଓଟା କଣ ମୁଁ କହୁଛି କି? ଶ୍ଲୋକ କହୁଛି, ଯାହା ଲେଖା ହେଇଛି। ଥ ଥ ଥ କହିବି, ଥ ଥ କହିବି। କିଏ କହୁଛି?
ବେଶୀ ପବନ ସରିଲେ ଗୋଡ଼ ହାତ ଉଠୁନି, ଜଣା ପଡେ ବାଙ୍କଡ଼ା ହେଲାଣି ସବୁ।
କିଏ କହୁଛି?
ଆରେ
ଷୋଡ଼କ। ହରେ ମୂର୍ଖ ପିଲା, ଷୋଡ଼କ ନା ଠୁଙ୍କା ପଡା। ମୂର୍ଖ ପିଲା, ଶ୍ଲୋକ ତୋ ତୁଣ୍ଡରେ ହଉନି। ମୂର୍ଖ ପିଲା ହଉଛି ଷୋଡ଼କ। ଆରେ ଶ୍ଲୋକ ଆଜ୍ଞା, ମୁଁ କହୁନି ଏଇଟା, ଶ୍ଲୋକ ଯାହା ଲେଖା ହେଇଛି ମୁଁ କହୁଛି।
ହଁ, ଏଇ
ବ୍ୟାସ ମତ୍ସ୍ୟ ଧରି ଲବଣ ଜଳଧି ପାଣ୍ଡବ ଜାର ଜାତକା ବେଶ୍ୟା ପୁତ୍ର ବଶିଷ୍ଠ କୁର୍ମି ରୁଧିର ଯମ ସର୍ପ ଭକ୍ଷ୍ୟ ହୁତାଶ ରୁଦ୍ର ପ୍ରେତାଧିକାରୀ ତ୍ରିଭୁବନ ବିଜୟୀ କଂସ ଦୋଷେ ଜାତ ହେ।
ଦୂତ
ଆଜ୍ଞା,
ଦୂତ।
ସଂସାରରେ ଏମିତି ଗୋଟେ ପୁଅ କିଏ ଜନ୍ମ ହେଇନି ବିନା କଳଙ୍କରେ। କାହା ପାଖରେ ମଧ୍ୟ କିଛି ନା କିଛି ମଧ୍ୟ କଳଙ୍କ ରହିଛି ଆଜ୍ଞା। କିଡ଼ି କିଡ଼ି ଲୋକ ଆଜ୍ଞା।
ହଁ,
ଖ୍ୟାତ ଶକ୍ର ଭଗାଙ୍ଗ, ଶକ୍ର ବୋଲନ୍ତେ ଇନ୍ଦ୍ର, ଭଗ ବୋଲନ୍ତେ ଯୋନି।
ଭଗଙ୍ଗ ଇନ୍ଦ୍ର ଯୋନି
ତମ ବାପା ଇନ୍ଦ୍ରଙ୍କର ଅଙ୍ଗରେ ସହସ୍ରେ ଯୋନି ହେଇଛି। କେମିତି ଆଜି ଦେଖ, ଏଇଠି ପୁଅର ନାଟକୁ ସିଆଡେ ବୋପାର ହାଟ ଚାଲିଛି।
ଛି।
ଇନ୍ଦ୍ରଙ୍କର ପୁଅ ହେଲେ ଅର୍ଜୁନ, ଅର୍ଜୁନଙ୍କର ଏଇଠି ନାଟ ଚାଲିଛି, ସିଆଡେ ଇନ୍ଦ୍ରଙ୍କର ଏଇଠି ହାଟ ଚାଲିଛି। ଦେଖନ୍ତୁ, ହେଲେ ଆପଣ ବାପାଙ୍କର ଇନ୍ଦ୍ରଙ୍କର ଅଙ୍ଗରେ ସହସ୍ରେ ଯୋନି ହେଇଛି ଆଜ୍ଞା। ଖ୍ୟାତ ଶକ୍ର ଭଗାଙ୍ଗ ବିଧୁରୂପୀ ମଳିନ ବିଧୁ ଯେ ଚନ୍ଦ୍ର, ଚନ୍ଦ୍ରଙ୍କ ପାଖରେ ଅଛି ମଧ୍ୟ କଳଙ୍କ, ଇନ୍ଦ୍ରଙ୍କ ପାଖରେ ଅଛି କଳଙ୍କ, ମା ଯେ ଲକ୍ଷ୍ମୀ ଧମ ଯେ ବିଷ୍ଣୁ, ତାଙ୍କ ପାଖରେ ଅଛି କଳଙ୍କ।
କଳଙ୍କ
ବ୍ୟାସ ମତ୍ସ୍ୟଧରୀ ବେଦ ବ୍ୟାସ ଯିଏ କି ଏତେ ବଡ ଜ୍ଞାନୀ, ଅଷ୍ଟାଦଶ ପୁରାଣ ଯିଏ ଲେଖିଛନ୍ତି
ଜ୍ଞାନୀ। କଣ କଣ ଅଷ୍ଟାଦଶ ପୁରାଣ?
ଜାଣିଛନ୍ତି?
କଣ
18ଟା ପୁରାଣ ଲେଖିଛନ୍ତି ବେଦ ବ୍ୟାସ। କଣ କଣ 18ଟା ପୁରାଣ?
କଣ କଣ
ଭଦ୍ୱୟମ ଦ୍ୱୟସଂ ବ୍ରତ ଚତୁଷ୍ଟୟ ଅନାପଲିଙ୍ଗ କୁସ୍କାନି ପୁରାଣୀ ଚ ପୃଥକ ପୃଥକ। 18ଟା ପୁରାଣ କଣ କଣ?
କଣ କଣ?
ଏ ଦି ଧାଡି ଘୋଷି ଦେଲେ 18ଟା ପୁରାଣ ହେତୁ ହେଇଯିବ, ନହେଲେ ହେତୁ ହବନି।
ନିଶ୍ଚୟ। ହଁ,
ଭଦ୍ୱୟ, ଭ ଅକ୍ଷରେ ଦିଟା ପୁରାଣ, ଭବିଷ୍ୟ ପୁରାଣ ଭାଗବତ।
କଣ କଣ? ଦୁଇ।
ମ ଅକ୍ଷରେ ଦିଟା ପୁରାଣ, ମତ୍ସ୍ୟ ପୁରାଣ ମାର୍କଣ୍ଡ ପୁରାଣ।
କଣ କଣ? 2 2 4।
ବ୍ର ଅକ୍ଷରେ ତିନିଟା ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ।
କଣ କଣ? 4 3 7।
ବ ଅକ୍ଷରେ ଚାରିଟା ପୁରାଣ, ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ।
କଣ କଣ? 7 4 11।
11। ଅନାପଲିଙ୍ଗ କୁସ୍କାନି ଅରେ ଅଗ୍ନି ପୁରାଣ, ନାରେ ନାରଦ ପୁରାଣ, ପରେ ପଦ୍ମ ପୁରାଣ, ଲିରେ ଲିଙ୍ଗ ପୁରାଣ, କରେ ଗରୁଡ଼ ପୁରାଣ, କୁରେ କୂର୍ମ ପୁରାଣ, ସ୍କରେ ସ୍କନ୍ଦ ପୁରାଣ।
12। 13। 14। 15। 16। 18।
ଏ ଯୋଉ ଅଷ୍ଟାଦଶ ପୁରାଣକୁ ଯୋଉ ବେଦ ବ୍ୟାସ ଋଷି ଲେଖିଛନ୍ତି, ରଚନା କରିଛନ୍ତି, ମୁଖ ନିଃସୃତ ବାଣୀ ତାଙ୍କର, ଏଡେ ବଡ ମହାଜ୍ଞାନୀ ହେଲେ ମଧ୍ୟ ତାଙ୍କ ପାଖରେ ମଧ୍ୟ କଳଙ୍କ ଅଛି।
ଆଚ୍ଛା ଆଚ୍ଛା, ରହିଛି।
କାହିଁକି ନା ବାପା ହେଲେ ପରାଶର, ମା ହେଲା କେଉଟୁଣୀ।
ହୁଁ,
ସତ୍ୟବତୀ କୈବର୍ତ୍ତ କନ୍ୟା ଗର୍ଭରୁ ଜନ୍ମ ହେଇଛନ୍ତି ବେଦ ବ୍ୟାସ ଋଷି, ତାଙ୍କ ପାଖରେ ମଧ୍ୟ କଳଙ୍କ ରହିଛି ଆଜ୍ଞା। ଦରିଆ ଯେ ସମୁଦ୍ର ସାଗର ରତ୍ନ ଗର୍ଭା, ତା ପାଖରେ ମଧ୍ୟ କଳଙ୍କ ଅଛି। ଏତେ ବଡ ଜଳ ପରିପୂର୍ଣ୍ଣ ହେଇଥିଲେ ମଧ୍ୟ ସାଗର ଜଳ, କିନ୍ତୁ ଲୁଣି ତୃଷାତୁରର ତୃଷା ନିବାରଣ ହେବାକୁ ନାହିଁ ଆଜ୍ଞା। ତା ପାଖରେ ମଧ୍ୟ ରହିଲା କଳଙ୍କ ନା ନାହିଁ?
କଳଙ୍କ ନିଶ୍ଚୟ।
ପାଣ୍ଡବ ଜାର ଜାତକା, ତମେ ପାଞ୍ଚ ଭାଇ ପାଞ୍ଚଟା ଗୁଣରେ ଅଧିକାରୀ, ସଂସାରରେ ମହାନ ଶ୍ରେଷ୍ଠ ହେଲେ ମଧ୍ୟ ତମର ମଧ୍ୟ କଳଙ୍କ ରହିଛି।
ଏଇ
ତମର ଜାତି ଗୋତ୍ର ଠିକ ନାହିଁ।
ଏଇ
ତମ ସାତ ପୁରୁଷରୁ ତମର ମାର ଗୋଟେ ଜାତି, ତମ ବାପାର ଗୋଟେ ଜାତି।
ଜୟ
ଗୁଡାକ କହିବିନି, ଗୋଟେ ଗୋଟେ କରି କହିଲେ ଏମିତି ସମୟ ବିତିଯିବ। 7 ଦିନ, 7 ଦିନ 7 ରାତି ଦରକାର।
ହୁଁ,
ତମ ଘରର କଥା ଯଦି କହିବି, ତମ ବଂଶର ଗୁଣ ଯଦି କହିବି, 7 ଦିନ 7 ରାତି ଦରକାର।
ଆଉ
ରାତି ପାହିଯିବ, ଦିନ ସରିଯିବ, କିନ୍ତୁ ତମ ଘରର କଥା ସରିବ ନାହିଁ।
ଦୂତ
ଗୁଡାକ ଫିଟେଇକିରି କହିବିନି ଆଜ୍ଞା।
ନାହିଁ।
ଏଣୁକରି ଆପଣ ସାତ ପୁରୁଷରୁ କଳଙ୍କ ଅଛି।
ହୁଁ
ଆପଣ ସୁଭଦ୍ରାଙ୍କୁ କଳଙ୍କିନୀରେ ସାବ୍ୟସ୍ତ କରୁଛନ୍ତି ଆଜ୍ଞା।
ହୁଁ
ସଂସାରରେ ବେଶ୍ୟାପୁତ୍ର ବଶିଷ୍ଠ, କୁର୍ମି ରୁଧିର ଯମ, ଯିଏକି ଯମ ଦେବତା ମଧ୍ୟ ତାଙ୍କର ପାଦଟା ଗଳିତ କୁଷ୍ଠ ବ୍ୟାଧି ହେଇଯାଇଛି। ଦେବଦେବ ମହାଦେବ ଯିଏକି ରୁଦ୍ର ଭୂତ ମାନଙ୍କର ପ୍ରେତାଧିକାରୀ, ମଡା ମଶାଣି ସଂସାରରେ ଯିଏକି ବୁଲୁଛନ୍ତି, ତାଙ୍କ ପାଖରେ ମଧ୍ୟ କଳଙ୍କ ଅଛି ଆଜ୍ଞା।
ହୁଁ,
ବିନା କଳଙ୍କରେ କେହି ମଧ୍ୟ ଜନ୍ମ ହେଇନାହାନ୍ତି। ଏଣୁ ଗ୍ରହଣ କରନ୍ତୁ।
ରଖ, ବନ୍ଦ କରିଦିଅ ଦୋକାନ ବନ୍ଦ ହେଲାଣି,
ହଁ,
ରକ୍ଷକ ଚାଲିଲି ଶୟନ
ଦୋକାନ ହେଲେ ବନ୍ଦ ହେଲାଣି ସିଆଡ଼େ ସବୁ।
ତାହେଲେ ମା ମାୟାବତୀଙ୍କ ପାଖକୁ ଯାଇକରି ମୋହରି ମନ୍ତ୍ର ଆଣ, ତାହେଲେ ଅର୍ଜୁନ ଗ୍ରହଣ କରିବେ ଆଜ୍ଞା।
ମଣ୍ଡପେ, ଚାଲିଲି ଶୟନ ମଣ୍ଡପେ।
ଅର୍ଜୁନଙ୍କ ନିରାଶ ବାଣୀ ହେ ସୁଭଦ୍ରା ଯେ ଶୁଣି ସତ୍ୟଭାମାଙ୍କୁ ଯାଇଣ କହିଲେ।
କହିଲେ ବାଣୀ
ଆହୁରି ସତ୍ୟଭାମା କୃଷ୍ଣଙ୍କୁ କହିଲେ, ଆହେ ପ୍ରଭୁ, ଅର୍ଜୁନ ଯେ ନାହିଁ ନାହିଁ କଲେ। ତାହା ଶୁଣିଣ ଶ୍ରୀକୃଷ୍ଣ ବୋଲନ୍ତି ବଚନ, ମାୟାବତୀ ପୁରକୁ ତୁମ୍ଭେ ଚଳ ଗୋ ବହନ, ମୋହର ଆଦେଶ ମାୟାବତୀଙ୍କୁ କହିବ। ମାୟାବତୀ ଠାରୁ ମନ୍ତ୍ର ଧୂଳି ଆଣିବ। ସତ୍ୟଭାମା ସୁଭଦ୍ରାଙ୍କୁ ନେଲେ ମାୟାବତୀ ଠାରୁ ଦେଖ ମନ୍ତ୍ର ଯେ ଆଣିଲେ। ସେହି ମନ୍ତ୍ର ଘେନି ଅର୍ଜୁନଙ୍କୁ ବଶ୍ୟ କଲେ। ମାୟା ମନ୍ତ୍ରରେ ଅର୍ଜୁନ ବଶ୍ୟ ଯେ ହୋଇଲେ। ମାୟା କାମ ବାଣରେ ଅର୍ଜୁନ ହୋଇଳ ଅସମ୍ଭାଳ।
ଆସ
ଆସ ଆସ ସୁଭଦ୍ରାରେ ଆସ ମୋର କୋଳ।
ମୋର କୋଳ।
ସୁଭଦ୍ରାଙ୍କର ହେ ହୋଇଲା ମିଳନ, ଅର୍ଜୁନ ସୁଭଦ୍ରାଙ୍କର ହୋଇଲା ମିଳନ, ଆନନ୍ଦରେ ରାତି ପୁହାଇଲେ ଦୁଇ ଜଣ। ଯେତେବେଳେ ଶ୍ରୀକୃଷ୍ଣ ଏ କଥା ଜାଣିଲେ, ବଳରାମଙ୍କୁ ଅନେକ ପ୍ରକାରେ ବୁଝାଇଲେ, ଅର୍ଜୁନ ଆଉ ସୁଭଦ୍ରାଙ୍କୁ ହେ ନିମନ୍ତ୍ରୀ ଆଣିଲେ, ମହାବେଦୀ ଉପରେ ଦୁହିଁଙ୍କୁ ବସାଇଲେ, ଅର୍ଜୁନ ଆଉ ସୁଭଦ୍ରାଙ୍କର ବିବାହ କରାଇଲେ। ଦ୍ୱାରକାର ନାରୀମାନେ ହୁଳ ହୁଳି।
ହୁଳି ଦେଲେ।
ଏହିପରି ଅର୍ଜୁନ ସୁଭଦ୍ରାଙ୍କର ମିଳନ ହେଇଛି, ଭଗବାନ କୃଷ୍ଣଙ୍କର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ହେଇଛି। ଇଏ ହେଉଛି ମହାଭାରତର ବିଷୟବସ୍ତୁ। ଦିନ ଦିନ ଧରି ଗାଇଲେ ମଧ୍ୟ, ମାସ ମାସ ଧରି ଗାଇଲେ ଯାହାର କି ସରିବନି। ଅଳ୍ପ ସମୟ ଭିତରେ ଯଦି ଆମେ କିଛି ଗାଇବା ସମୟରେ ଭୁଲ ଥିବ, ତ୍ରୁଟି ମାର୍ଜନା କରିବେ। ଭୀମସ୍ୟ ଭଙ୍ଗ ମୁନିରପି ମତିଭ୍ରମଂ ଯଦି ସୁତମ ସନ୍ଧବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟା, ସର୍ବ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଭାଗ ଭବେତଃ। ସେଇ ମା ବ୍ରହ୍ମପୁର ଠାକୁରାଣୀ ଆଦିଶକ୍ତି ସମସ୍ତଙ୍କର ମଙ୍ଗଳ ବିଧାନ କରି ଆଗାମୀ ଭବିଷ୍ୟତ ସମସ୍ତଙ୍କର ଆଲୋକମୟ ଉଜ୍ଜଳମୟ କରିଥାନ୍ତୁ। ଏଇ ମହାନଗର ସମସ୍ତ କର୍ପୋରେଟର, ମେୟର ଏବଂ କର୍ମକର୍ତ୍ତା ଆମର ନାରାୟଣ ମହାକୁଡ଼ ବାବୁ ଏବଂ ତାଙ୍କର ମିହିର ବାବୁ, ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଇ ଏତିକିରେ ପରିସମାପ୍ତି ଘୋଷଣା କରୁଛୁ। ଗାଇବା ସମୟରେ, ପଢିବା ସମୟରେ ଯାହା ଭୁଲ ଥିବ ଆପଣମାନେ କ୍ଷମା କରିଦେବେ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ଆନନ୍ଦ ସାଗର ସର୍ବେ ହରି।
ବୋଲ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ।